ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇ ଆସିଛି, ଯେଉଁଟାକି ନଡ଼ିଆ ଶାଗ। ମୁଁ ଏଠି ନଡ଼ିଆ ଶାଗକୁ ବାଛିକି ଧୋଇ ନେଇଛି, ତାପରେ ତାକୁ ମୁଁ କାଟି ବି ଦେଇଛି। ନଡ଼ିଆ ଶାଗ ଆପଣମାନେ ଦେଖିଥାନ୍ତୁ, ଏହିପରି ଭାବରେ ଦେଖାଯାଏ। ଆଉ ଏଇଟାକୁ କରିକି ପ୍ରସ୍ତୁତ କରିକି ଖାଇଲେ ବହୁତ ଭଲ ଲାଗେ। ଏଥିପାଇଁ ମୁଁ ଆପଣ ନେଇଛି କଖାରୁ ଆଉ ଆଳୁ, ଆଉ ନଡ଼ିଆ ଶାଗ ପାଇଁ ମୁଁ ମୁଗ ଡାଲି ବି ନେଇଛି, ଯେଉଁଟାକି ସିଝେଇକି ରଖିଦେଇଛି। ଦେଖନ୍ତୁ, ଏଇଠି ମୁଁ ଗୋଟେ କରେଇରେ ତେଲ ଟିକେ, ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ପକେଇଛି। ଆଉ ଏଥିରେ ଆପଣ ଫୁଟିଗଲା ପରେ ବା ତେଲ ଗରମ ହେଇସାରିଲା ପରେ ପଞ୍ଚ ଫୁଟଣ ଲଙ୍କା ଦେଇସାରିବେ। ତ ସେ ଫୁଟିଗଲା ପରେ ରସୁଣ 7-8 କୋଲା ଦେବେ। ତାପରେ ଏଠି ମୁଁ ଗୋଟିଏ କଟା ପିଆଜ ନେଇଛି, ତାକୁ ଟିକେ ନାଲି ହେଲା ପର୍ଯ୍ୟନ୍ତ ଭାଜି ନେବେ। ନଡ଼ିଆ ଶାଗଟା ଆପଣ ଅଲଗା ଉପାୟରେ ବି କରିପାରିବେ। ସେଟାକୁ ଖାଲି ରସୁଣ, ଲଙ୍କା ଆଉ ପିଆଜ, ନଡ଼ିଆ ଦେଇକି ବି ଭାଜିପାରିବେ, ସେଇଟା ବି ଟେଷ୍ଟ ଅଲଗା ହେବ। ମୁଁ ସେ ରେସିପିଟା ବି ଆପଣମାନଙ୍କ ସହିତ ସେୟାର କରିବି। ଏଠି ଦେଖନ୍ତୁ, ସେଇଟା ନାଲି ହେଇସାରିଲାଣି ପିଆଜ, ସେଥିପାଇଁ ଆମେ ଏଠି କଖାରୁ ଦେଇକି ଭାଜିଦେବା। କଖାରୁ ଦେଇସାରିଲା ପରେ, ଟିକେ ଭାଜି ହେଇ ଆସିଲା ପରେ ଆମେ ତା ଦେହରେ ଆଳୁ ପକାଇବା। ଆଳୁକୁ ବି ଟିକେ ଭାଜି ନେବା। ଏଠି ଆମେ ତାକୁ ଟିକେ ସିଝିବାକୁ ଛାଡ଼ିଦେବା 2-3 ମିନିଟ୍। ଏଠି ଦେଖନ୍ତୁ, ଆମର ସିଝିଗଲାଣି ଆଳୁ ଆଉ କଖାରୁ। ତ ଆମେ କଟା ହେଇଥିବା ଶାଗକୁ ପକାଇ ନେବା, ନଡ଼ିଆ ଶାଗକୁ। ତାକୁ ଟିକେ ଘାଣ୍ଟି ଦେବା। ତାପରେ ଆମେ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଆଉ ସ୍ୱାଦ ଅନୁସାରେ ବି ଲୁଣ ଦେବା। ତା ଲୁଣ ନହେଲେ ତ ଖାଇବା ଭଲ ହିଁ ଲାଗିବନି। ଏଠି ମୁଁ ଗୋଟେ ବିଡ଼ା ଶାଗ ପାଇଁ ଗୋଟିଏ ଡବା ଡାଲି ନେଇଥିଲି, ଛୋଟ ଡବାରେ ଡାଲି। ତ ତାକୁ ଆମେ ପୁଣି ସିଝିବାକୁ ଆଉ ଟିକେ, ମାନେ ଶାଗଟା 50% ହେଇ ଆସିଲା ବେଳକୁ ଡାଲିଟା ଦେଇଦେବା, ଯେଉଁଥିରେ କି ଶାଗ ସହିତ ସେ ଡାଲିରେ ସିଝିବ।
Sometimes sour, sometimes sweet.
ଦେଖନ୍ତୁ, ଏଠି ଟିକେ ଘୋଡ଼ାଇ ନେବା। ତ ସିଏ ଟିକେ ସିଝି ଆସିଲା ପରେ ଯେତିକି ଶାଗ ଆମେ ସେ 50% ଛାଡ଼ିଥିଲେ, ତ ସେଇଥିରେ ଆମେ ଡାଲି ସହିତ ଟିକେ ପାଣି ଦେଇକି ଦେଇଦେଲେ ସେ ଶାଗ ଡାଲି ସେଥିରେ ମିକ୍ସ ହେଇଯିବ, ତ ତା'ର ଗୋଟେ ଅଲଗା ଫ୍ଲେଭର୍ ଆସିବ। ଦେଖନ୍ତୁ, ଆମେ ଏଇଠି ପ୍ରସ୍ତୁତ ହେଇଗଲା ନଡ଼ିଆ ଶାଗ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଗରମା ଗରମ ପ୍ରସ୍ତୁତ କରିଛି ଆଉ ଏଇଠି ମୁଁ ସର୍ଭ ବି କରୁଛି। କେତେ ସୁନ୍ଦର ଦେଖାଯାଉଛି ଶାଗଟା। ଏଠି ଆପଣ ନଡ଼ିଆ ବି ଚାହିଁଲେ ପକାଇ ପାରିବେ, ମୁଁ ଏଠି ସ୍କିପ୍ କରିଛି। କେତେ ସୁନ୍ଦର ଦେଖାଯାଉଛି। ଆପଣ ଏମିତି କରିକି ଖାଆନ୍ତୁ, ଘରେ ବି ଖୁଆନ୍ତୁ। ଆଉ ରହୁଛି, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ରେସିପି।